ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଗୀତାର ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗର ଶ୍ଲୋକ ନମ୍ବର 11ରୁ 15 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେମିତି ନୂଆ ଶ୍ଲୋକ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ଶୁଣିପାରିବେ, ଆପଣ ସାଙ୍ଗମାନଙ୍କୁ ସେୟାର କରିପାରିବେ। ତେବେ ଆଜି ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 11, ବିଶ୍ୱରୂପ ଦର୍ଶନ ଯୋଗର ଏକାଦଶ ଅଧ୍ୟାୟ। ଶ୍ଲୋକର ଅର୍ଥ କ'ଣ କ'ଣ କହୁଛନ୍ତି? ତାଙ୍କ ବକ୍ଷରେ ଅନେକ ପ୍ରକାର ମାଳ ଶୋଭା ପାଉଥିଲା ଏବଂ ଶରୀର ଅନେକ ପ୍ରକାର ସୁବାସିତ ଦିବ୍ୟ ସୁଗନ୍ଧରେ ଲେପିତ ହେଉଥିଲା। ନିଜକୁ ସେ ଅଦ୍ଭୁତ ଅନନ୍ତ ପରମେଶ୍ୱର ରୂପରେ ପ୍ରକଟ କରିଥିଲେ, ଯାହାର ମୁଖ ସବୁ ଦିଗରେ ଥିଲା। ସେ କହୁଛନ୍ତି, ଦିବ୍ୟମାଳ ଏବଂ ଦିବ୍ୟ ବସ୍ତ୍ରମାନଙ୍କ ଧାରଣ କରି, ଦିବ୍ୟଗନ୍ଧ ଅନୁଲେପନ କରି, ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟଯୁକ୍ତ ସୀମା ସହିତ ବିରାଟ ସ୍ୱରୂପ ପରମ ଦିବ୍ୟଙ୍କୁ ଅର୍ଜୁନ ଦୃଷ୍ଟିପ୍ରାପ୍ତ ହେଲା ପରେ ଦେଖିଲେ। ସଞ୍ଜୟ ଅନେକ ଓ ଅନନ୍ତ ଶବ୍ଦର ବ୍ୟବହାର କରି ଶ୍ରୀକୃଷ୍ଣଙ୍କର ଦିବ୍ୟ ବ୍ୟାପକ ବିଶ୍ୱରୂପର ବର୍ଣ୍ଣନା କରୁଛନ୍ତି। ସମସ୍ତ ସୃଷ୍ଟି ଭଗବାନଙ୍କ ବିଶ୍ୱରୂପର ଶରୀର ଅଟେ। ତେଣୁ ଏଥିରେ ଅସଂଖ୍ୟ ମୁଖ, ଚକ୍ଷୁ, ପାଟି, ଆକାର, ରଙ୍ଗ ଏବଂ ରୂପ ରହିଛି। ମନୁଷ୍ୟର ବୁଦ୍ଧି ସମୟ, ସ୍ଥାନ ଓ ଆକୃତିର ସୀମିତ ପରିଧି ମଧ୍ୟରେ କୌଣସି ବସ୍ତୁକୁ ବୁଝିବାର ଅଭ୍ୟସ୍ତ ଅଟେ। ଭଗବାନ ବିଶ୍ୱରୂପର ଅସ୍ୱାଭାବିକ ଚମତ୍କାରିତା ଏବଂ ଆଲୋକିତା ସ୍ଥାନ ଓ ସୀମା ଅତିକ୍ରମ କରି ସବୁ ଦିଗରେ ପ୍ରକାଶିତ ହେଉଥିଲା। ତେଣୁ ଏହାକୁ ଯଥାର୍ଥରେ ବିସ୍ମୟକର କୁହାଯାଇପାରେ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 12ରେ କ'ଣ କହୁଛନ୍ତି। ଆକାଶରେ 1000 ସୂର୍ଯ୍ୟ ଏକତ୍ର ପ୍ରଜ୍ୱଳିତ ହେଲେ ମଧ୍ୟ ସେମାନେ ସେହି ବିରାଟ ସ୍ୱରୂପର ଦୀପ୍ତି ସହିତ ତୁଳନୀୟ ହୋଇପାରିବେ ନାହିଁ। ସେ କହୁଛନ୍ତି ଯେ ଅଜ୍ଞାନ ରୂପୀ ଧୃତରାଷ୍ଟ୍ର ସଞ୍ଜୟ ରୂପୀ ସଞ୍ଜୟ ଯେପରି ପୂର୍ବରୁ ଆସିଥିଲା। ସଞ୍ଜୟ କହିଲେ, ହେ ରାଜନ, ଆକାଶରେ ଏକ ସାଥିରେ 1000 ସୂର୍ଯ୍ୟ ଉତ୍ପନ୍ନ ହେଲେ ଯେପରି ପ୍ରକାଶ ହେଉଥାଏ, ତାଠାରୁ ମଧ୍ୟ ମହାତ୍ମା ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ ଦେଦୀପ୍ୟମାନ ହେଉଥାଏ। ଏଠାରେ ଶ୍ରୀକୃଷ୍ଣ ମହାତ୍ମା ହିଁ ଅଟନ୍ତି, ସେ ଜଣେ ଯୋଗେଶ୍ୱର ମଧ୍ୟ ଥିଲେ। ସଞ୍ଜୟ ବର୍ତ୍ତମାନ ବିଶ୍ୱରୂପ ଦୀପ୍ତି ବର୍ଣ୍ଣନା କରୁଛନ୍ତି। ଏହାର ଉଜ୍ଜଳମୟ କାନ୍ତି ସମ୍ବନ୍ଧରେ ସାମାନ୍ୟ ଧାରଣା ଦେବା ପାଇଁ ସେ ଏହାକୁ ମଧ୍ୟାହ୍ନ ଆକାଶରେ ଏକ ସଙ୍ଗେ 1000 ସୂର୍ଯ୍ୟ ପ୍ରଜ୍ୱଳିତ ହେବାର କାନ୍ତି ସହିତ ତୁଳନା କରୁଛନ୍ତି। ବାସ୍ତବରେ ଭଗବାନଙ୍କର ଦୀପ୍ତି ଅସୀମ ଅଟେ, ଏହାକୁ ସୂର୍ଯ୍ୟଙ୍କର ଦୀପ୍ତି ଦ୍ୱାରା ମାପି ହେବ ନାହିଁ। ତଥାପି ଭାଷ୍ୟକାରମାନେ ଅନେକ ସମୟରେ ଗୋଟିଏ ଅଜ୍ଞାତ ବସ୍ତୁର ବର୍ଣ୍ଣନା ଗୋଟିଏ ଜ୍ଞାତ ବସ୍ତୁ ସାହାଯ୍ୟରେ କରିଥାନ୍ତି। ଏହି 1000 ସୂର୍ଯ୍ୟର ଉପମା ସଞ୍ଜୟଙ୍କର ଏହି ମନୋଭାବକୁ ପ୍ରକାଶ କରିଥାଏ ଯେ ଭଗବାନଙ୍କର ଦୀପ୍ତିର କୌଣସି ତୁଳନା ମଧ୍ୟ ନାହିଁ। ତେବେ ଆଜି ଆସନ୍ତୁ ଏବେ ଜାଣିବା ଶ୍ଲୋକ ନମ୍ବର 13ରେ କ'ଣ କହୁଛନ୍ତି ପୁଣି ସଞ୍ଜୟ। ସେଠାରେ ଅର୍ଜୁନ ଦେଖିପାରିଲେ ଯେ ପରମେଶ୍ୱରଙ୍କ ଶରୀରରେ ସମଗ୍ର ବ୍ରହ୍ମାଣ୍ଡ ପୂର୍ଣ୍ଣତଃ ଗୋଟିଏ ସ୍ଥାନରେ ହିଁ ରହିଛି। କହୁଛନ୍ତି ପାଣ୍ଡୁପୁତ୍ର ଅର୍ଜୁନ ଅର୍ଥାତ୍ ପୁଣ୍ୟ ହିଁ ପାଣ୍ଡୁ, ପୁଣ୍ୟ ହିଁ ଅନୁରାଗୀ ରୂପୀ ଅର୍ଜୁନଙ୍କୁ ଜନ୍ମ ଦେଇଥାଏ। ସେହି ସମୟରେ ଅନେକ ପ୍ରକାର ବିଭକ୍ତ ହେଉଥିବା ସମ୍ପୂର୍ଣ୍ଣ ଜଗତକୁ ସେହି ପରମଦେବଙ୍କ ଶରୀରରେ ଗୋଟିଏ ଜାଗାରେ ସ୍ଥିତ ହୋଇଥିବା ଦେଖିଥିଲେ। କହୁଛନ୍ତି ବିଶ୍ୱ ରୂପର ବିସ୍ମୟକର ଆଲୋକିତା ବର୍ଣ୍ଣନା କରିବା ପରେ ସଞ୍ଜୟ କହୁଛନ୍ତି ଯେ ସମଗ୍ର ସୃଷ୍ଟି ଏହା ମଧ୍ୟରେ ସମାହିତ। ଆହୁରି ବିସ୍ମୟକର ଏହା ଯେ ଅର୍ଜୁନ ଦେଖିବାକୁ ପାଉଛନ୍ତି ଯେ ସମଗ୍ର ସୃଷ୍ଟି ଶ୍ରୀକୃଷ୍ଣଙ୍କ ଶରୀରରେ ଗୋଟିଏ ସ୍ଥାନରେ ଅବସ୍ଥିତ। ସେ ଦେଖିବାକୁ ପାଇଲେ ଯେ ସମ୍ପୂର୍ଣ୍ଣ ସୃଷ୍ଟି ଅନ୍ତର୍ଗତ ଅଗଣିତ ବ୍ରହ୍ମାଣ୍ଡ ସେମାନଙ୍କର ଛାୟାପଥ ଓ ସୌରମଣ୍ଡଳ ଆଦି ଅନେକ ବିଭାଜନ ସହିତ ପରମେଶ୍ୱରଙ୍କ ଶରୀରରେ ଏକ ଅଂଶରେ ସ୍ଥିତ ଅଟନ୍ତି। ଶ୍ରୀକୃଷ୍ଣ ତାଙ୍କର ବାଲ୍ୟଲୀଳାରେ ଏହି ବିଶ୍ୱରୂପ ତାଙ୍କ ମାତା ଯଶୋଦାଙ୍କୁ ମଧ୍ୟ ଦେଖାଇଥିଲେ। ସେ ତାଙ୍କର ଭକ୍ତମାନଙ୍କୁ ଆହ୍ଲାଦିତ କରିବା ପାଇଁ ନିଜର ଦିବ୍ୟ ଐଶ୍ୱର୍ଯ୍ୟକୁ ଲୁକ୍କାୟିତ ରଖି ଏବଂ ଶିଶୁର ଭୂମିକା ନିର୍ବାହ କରୁଥିଲେ। ଯଶୋଦା ଶ୍ରୀକୃଷ୍ଣଙ୍କ ନିଜର ପୁତ୍ର ମନେ କରୁଥିଲେ। ତାଙ୍କର ବାରମ୍ବାର ବାରଣ ସତ୍ତ୍ୱେ ସେ ମାଟି ଖାଇଥିବାରୁ ଦିନେ ସେ ତାଙ୍କୁ ବହୁତ ଦଣ୍ଡ ଦେଇଥିଲେ ଏବଂ ସେ ମୁହଁ ଖୋଲି କ'ଣ ଖାଇଛନ୍ତି ତାହା ଦେଖିବାକୁ କହିଲେ। ଶ୍ରୀକୃଷ୍ଣ ମୁହଁ ଖୋଲିଲେ ଏବଂ ନିଜ ଯୋଗମାୟା ଶକ୍ତି ବଳରେ ସେହି ମୁହଁରେ ତାଙ୍କର ବିଶ୍ୱରୂପ ପ୍ରକଟ ହୋଇଥିଲା। ଯଶୋଦା ତାଙ୍କ ଛୋଟ ଶିଶୁର ମୁହଁ ଭିତରେ ଏପରି ଅନନ୍ତ ବିସ୍ମୟ ଦେଖି ଚକିତ ହୋଇଯାଇଥିଲେ।
ସେ ଏହି ଦୃଶ୍ୟରେ ଏପରି ଅନୁଭୂତି ହୋଇଗଲେ ଯେ ମୂର୍ଚ୍ଛିତ ହେବା ଅବସ୍ଥାକୁ ଆସିଯାଇଥିଲେ। ଶ୍ରୀକୃଷ୍ଣ ତାଙ୍କୁ ସ୍ପର୍ଶ କରି ସ୍ୱାଭାବିକ ଅବସ୍ଥାକୁ ଫେରାଇ ମଧ୍ୟ ଆଣିଥିଲେ। ଭଗବାନ ଯେଉଁ ବିଶ୍ୱରୂପ ମାତା ଯଶୋଦାଙ୍କୁ ଦେଖାଇଥିଲେ, ସେହି ରୂପ ସେ ତାଙ୍କ ସଖା ଅର୍ଜୁନଙ୍କୁ ମଧ୍ୟ ଦେଖାଇଛନ୍ତି। ସେ ବିଶ୍ୱରୂପର ସନ୍ଦେଶନରେ ଅର୍ଜୁନକୁ ପ୍ରତିକ୍ରିୟା କ'ଣ, ବର୍ତ୍ତମାନ ସଞ୍ଜୟ ତାହା ବର୍ଣ୍ଣନା ମଧ୍ୟ କରୁଛନ୍ତି। ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 14ରେ ପୁଣି କ'ଣ କହୁଛନ୍ତି। ଅର୍ଜୁନ ଅତ୍ୟନ୍ତ ବିସ୍ମୟାଭୂତ ହୋଇ ଉଠିଲେ ଏବଂ ତାଙ୍କର ରୋମାଞ୍ଚ ଜାତ ହୋଇଗଲା। ସେ ଭଗବାନଙ୍କ ସମ୍ମୁଖରେ ନତମସ୍ତକ ହୋଇ କୃତାଞ୍ଜଳି ସ୍ଫୁଟରେ ତାଙ୍କର ସ୍ତୁତି କରିବାରେ ଲାଗିଲେ। ସେ କହୁଛନ୍ତି, ଏତତ୍ପଶ୍ଚାତ ଆଶ୍ଚର୍ଯ୍ୟଯୁକ୍ତ ହର୍ଷିତ ସେହି ଅର୍ଜୁନ ପରମାତ୍ମା ପରମେଶ୍ୱର ଦେବଙ୍କୁ ନତମସ୍ତକ ହୋଇ ପ୍ରଥମେ ନିଜ ହାତ ଯୋଡ଼ି ମଧ୍ୟ ପ୍ରଣାମ କରୁଥିଲେ, କିନ୍ତୁ ପ୍ରଭାବ ଦେଖିବା ପରେ ସାଦର ହାତ ଯୋଡ଼ି କହିଲେ। ଏଠାରେ ଅର୍ଜୁନ ଅନ୍ତଃକରଣ ସହିତ ନମସ୍କାର କହୁଛନ୍ତି କରିଲେ। ନମସ୍କାର କରି କହିଛନ୍ତି କ'ଣ? ଏଠାରେ ସେହି ବିସ୍ମୟକାରୀ ଦୃଶ୍ୟ ଦେଖି ଅର୍ଜୁନ ବିସ୍ମୟ ହେବା ସହିତ ଗଭୀର ଭକ୍ତିରେ ଉଦ୍ଭବ ହୋଇଥିଲେ। ଏହା ତାଙ୍କ ହୃଦୟରେ ଭକ୍ତିର ସ୍ୱର ସଞ୍ଚାର କରି ଆନନ୍ଦରେ ଆବେଗ ଉତ୍ପନ୍ନ କଲା। ଭକ୍ତିଭାବର ଏହି ଉଲ୍ଲାସ ବେଳେ ବେଳେ ଶାରୀରିକ ଲକ୍ଷଣ ରୂପରେ ପ୍ରକାଶିତ ହୋଇଥାନ୍ତି। ଭକ୍ତି ଶାସ୍ତ୍ରମାନଙ୍କରେ ଏହିପରି 8 ଗୋଟି ଲକ୍ଷଣ ବର୍ଣ୍ଣନା କରାଯାଇଛି। ଏହାକୁ ଅଷ୍ଟସାତ୍ତ୍ୱିକ ଭାବ କୁହାଯାଏ। ଭକ୍ତର ଉଦୟ ଯେତେବେଳେ ଭକ୍ତିରେ ଉଜ୍ଜଳି ଉଲ୍ଲସିତ ହୋଇଥାଏ, ସେତେବେଳେ ପ୍ରାୟତଃ ଏହିସବୁ ଲକ୍ଷଣ ନିଶ୍ଚୟ ଦେଖାଯାଇଥାଏ। ସ୍ତମ୍ଭୀଭୂତ ହୋଇଯିବା, ଅତ୍ୟଧିକ ସ୍ୱେଦ ନିର୍ଗତ ହେବା, ରୋମାଞ୍ଚିତ ହେବା, କଣ୍ଠରୁଦ୍ଧ ହେବା, ଶିହରଣ ସୃଷ୍ଟି ହେବା, ଚେହେରା ଶ୍ଵେତା ପଡ଼ିଯିବା, ଅଶ୍ରୁଜାତ ହେବା ଏବଂ ମୂର୍ଚ୍ଛିତ ହୋଇଯିବା, ଏହିସବୁ ଶରୀର ଲକ୍ଷଣ ମାଧ୍ୟମରେ ହୃଦୟକୁ ଗଭୀର ପ୍ରେମ ବେଳେବେଳେ ପ୍ରକାଶିତ ହୋଇଯାଇଥାଏ। ଅର୍ଜୁନଙ୍କର ରୋମମୂଳ ଟାଙ୍କୁରି ଉଠିବା ସହିତ ସେ ଏହା ସବୁ ଅନୁଭବ କରିଥିଲେ। ଭକ୍ତିରେ ନତମସ୍ତକ ହୋଇ ସେ ହାତ ଯୋଡ଼ି ସ୍ମୃତି କରିଥିଲେ। ତାହାର ବର୍ଣ୍ଣନା ପରବର୍ତ୍ତୀ 7 ଗୋଟି ଶ୍ଲୋକରେ ମଧ୍ୟ କରାଯାଇଛି। ତେବେ ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 15ରେ ଅର୍ଜୁନ ଉବାଚ, ଅର୍ଜୁନ କ'ଣ କହୁଛନ୍ତି ଏଠି? ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଅର୍ଜୁନ କହିଲେ, ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କର ଶରୀର ମଧ୍ୟରେ ସମସ୍ତ ଦେବତା ତଥା ଅସଂଖ୍ୟ ପ୍ରକାରର ପ୍ରାଣୀକୁ ଦେଖିପାରୁଛି। ମୁଁ ପଦ୍ମଫୁଲ ଉପରେ ବସିଥିବା ବ୍ରହ୍ମାକୁ, ଶିବଙ୍କୁ, ସମସ୍ତ ମୁନିଋଷି ତଥା ସ୍ୱର୍ଗୀୟ ସର୍ପମାନଙ୍କୁ ମଧ୍ୟ ଦେଖିପାରୁଛି। ସେ କହିଲେ, ହେ ଦେବ, ହେ ଶ୍ରୀକୃଷ୍ଣ, ଆପଣଙ୍କ ଶରୀରରେ ମୁଁ ସମ୍ପୂର୍ଣ୍ଣ ଦେବତାମାନଙ୍କୁ ତଥା ଅନେକ ଭୂତ ସମୁଦାୟକୁ, କମଳାସନରେ ବସିଥିବା ବ୍ରହ୍ମାଙ୍କୁ, ମହାଦେବଙ୍କୁ, ସମ୍ପୂର୍ଣ୍ଣ ଋଷିମାନଙ୍କୁ ତଥା ଦିବ୍ୟ ସର୍ପମାନଙ୍କୁ ଦେଖୁଛି। ଏହା ପ୍ରତ୍ୟକ୍ଷ ଦର୍ଶନ ଥିଲା। ଏହା କୌଣସି ମିଥ୍ୟା କଳ୍ପନା ନୁହଁ। କିନ୍ତୁ ଏପରି ତେବେ ସମ୍ଭବ ଯେବେ ଶ୍ରୀକୃଷ୍ଣ ପୂର୍ଣ୍ଣତା ପ୍ରାପ୍ତ ମହାପୁରୁଷ ହୃଦୟରେ ଦିବ୍ୟ ଦୃଷ୍ଟି ପ୍ରଦାନ କରିବେ। ଏହା ସାଧନଗମ୍ୟ ଅଟେ। କହୁଛନ୍ତି ଅର୍ଜୁନ ବିସ୍ମୟ ଭିତର ହୋଇ ଆଶ୍ଚର୍ଯ୍ୟଜନକ ହୋଇ କହିଲେ ଯେ ତ୍ରିଲୋକରେ ସମସ୍ତ ପ୍ରାଣୀ ଏବଂ ସ୍ୱର୍ଗଲୋକର ଦେବତାଗଣକୁ ସେ ଦେଖିପାରୁଛନ୍ତି। କାହା ଭିତରେ? ଶ୍ରୀକୃଷ୍ଣଙ୍କ ଭିତରେ। କମଳାସନ ଶବ୍ଦ ବ୍ରହ୍ମାଙ୍କ ବୁଝାଏ, ଯିଏ ବିଶ୍ୱର ପଦ୍ମଚକ୍ରରେ ବଶୀଭୂତ କରିଥାନ୍ତି। ଭଗବାନ ଶିବ, ବିଶ୍ୱାମିତ୍ର ଆଦି ଋଷିଗଣ ଏବଂ ବାସୁକୀ ଆଦି ସର୍ପଗଣ ସେହି ବିଶ୍ୱରୂପ ମଧ୍ୟରେ ଦୃଶ୍ୟମାନ ହେଉଥିଲେ। ଯାହା ଅର୍ଜୁନ ଦେଖିଲେ, ତାହା ଶ୍ରୀକୃଷ୍ଣଙ୍କୁ ସେ କଥା କହୁଛନ୍ତି। ତେବେ ଆଜି ପାଇଁ ସମୟ ହେଇଯାଇଛି। ଆଜି ଆମେ ଶ୍ରବଣ କଲେ ଶ୍ରୀମଦ୍ ଭାଗବତ ଗୀତାର ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗର ଶ୍ଲୋକ ନମ୍ବର 11ରୁ 15 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଏ ଭଲ ଲାଗୁଥିବ। ଆପଣମାନେ ନିଶ୍ଚୟ ଶୁଣିବେ। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଆପଣଙ୍କ ଜୀବନ ନିଶ୍ଚୟ ସୁଖମୟ ହେଉ, ଆପଣମାନେ ଭଲରେ ରୁହନ୍ତୁ, ସାରା ସଂସାର ଭଲରେ ରହୁ, ଏତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା, ମୋର ଅଳି। ଆଶା କରୁଛି ଆପଣମାନେ ନିଶ୍ଚୟ ଖୁସି ହେବେ ସବୁ ଶ୍ଲୋକ ଶୁଣି। ଆପଣଙ୍କର ହୃଦୟ ଖୋଲିଯିବ, ଆପଣମାନଙ୍କ ଜୀବନ ସୁଖମୟ ହେବ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ।
ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯଦି ଆପଣମାନଙ୍କୁ ଏ ଭଲ ଲାଗୁଥାଏ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ମୁଁ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଶୁଣାଇବି ଶ୍ଲୋକ ନମ୍ବର 16ରୁ 20 ପର୍ଯ୍ୟନ୍ତ। ଆଜି ପାଇଁ ଏତିକି। ଆଗାମୀ ଭିଡ଼ିଓରେ ଆମେ ପୁଣି ଦେଖାହେବେ ଶ୍ଲୋକ ନମ୍ବର 16ରୁ 20 ପର୍ଯ୍ୟନ୍ତ। ଜୟ ଶ୍ରୀକୃଷ୍ଣ,